ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋତେ କି ଭାବୁଥିବେ କୁଆଡ଼େ ବାହାରିଲା, ବ୍ୟାଗ୍ ପତ୍ର ରେଡ଼ି କରି କୁଆଡ଼େ ବାହାରୁଛି। ଯେଉଁମାନେ ହଷ୍ଟେଲ କିମ୍ବା ଜବ୍ କରନ୍ତି, ସେଇମାନେ ଜାଣନ୍ତି।
इस सज्जन को क्या तकलीफ है भाई?
खेलेगा फ्री फायर, चलो।
ତ ଦେଖିଲି ଗୋଟେ ଜାଗାରେ ସଜନା ଶାଗ ଭାଙ୍ଗିଥିଲା, ତ ଧରିଲି, ଉଠିକି ଚାଲିଲି। ଏପଟେ ବ୍ୟାଗ୍, ଗାଡ଼ି ସବୁ ପୁରା ରେଡ଼ି, ସବୁ ରେଡ଼ି ହେଲା। କ'ଣ ହେବ, ଏ ତ ବର୍ଷା ହେଉଛି। ଆଉ ମୁଁ ଯେତେବେଳେ ଯୁଆଡ଼େ ବି ବାହାରିଲି, ଏ ବର୍ଷାଟା ସବୁବେଳେ ମୋ ବାଟ ରଖିଲା। ଯାହା ଯେଣୁ ତେଣୁ କରିକି ପୁରା ବର୍ଷାକୁ ତାଡ଼ି ମାଡ଼ିକି ବାହାରିଗଲି। ଶେଷରେ କିଛି ବାଟ ଆସିଲା ପରେ ଖରା ହେଲା। ତ ଖରାରେ ଯେହେତୁ ଖରା ହେଲା, ତ ରେନକୋଟ୍ ଫେନକୋଟ୍ ସବୁ ଉତାରିଦେଲି। ସବୁ ପ୍ୟାକିଂ କରି ରଖିଥିଲି ପୁରା ବ୍ୟାଗ୍ରେ। ତ ପୁରା ମୋ ଦେହ ପୁରା ଓଦା। ତ ଯେଣୁ ବାହାରିଗଲି। ଆଉ ଟିକେ ଗୋଟେ ପୁଣି ବର୍ଷା ହେଲା। ତ ଛାଡ଼, ଯେଣୁ ତେଣୁ କରି ପୁଣି ବାହାରିଗଲି ନୟାଗଡ଼। ନୟାଗଡ଼ରେ ପହଞ୍ଚିକି ଦେଖିଲି ଏଠି ବି ଖରା ହେଉଛି। ତ ଯାହା ହଉ, ଖରା ଟିକେ ବାଜିଲା ଦେହରେ। ତ ଭାବୁଥିଲି ମୁଁ କୁଆଡ଼େ ଯାଉଛି ଏବେ। ମୁଁ ଯାଉଛି ଆମ ନାନୀ ଘରକୁ। ଏବେ ପହଞ୍ଚିଗଲି, ତା ଘର ଜାଣିପାରୁନି କେଉଁଠି। ତ ଏବେ ଆସି ପହଞ୍ଚିଲି ତା ଘରେ। ଦେଖିବା ତ ଘରଟା ଏଇପରିକା। ଚାଲନ୍ତୁ ଭିତରକୁ ଯିବା। ଏ ଭିତରୁ ଆଲୋ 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 ଆଲୋ, କ'ଣ କରୁଛି? ମୋବାଇଲ ଦେଖୁଛି। ଆଲୋ ଆଲୋ, ହଁ, ଭଲ ଭଲ। ମୋବାଇଲ ଦେଖିଲା ବେଳକୁ ଆମେ ଟିକେ ଘର ବୁଲିଯିବା। ତ ଏଇପରିକା ଘର ଆମର। ଏଇଟା ହେଉଛି ନୟାଗଡ଼ର କେଉଁଠି, ଏଇଟା ମନେ ପଡ଼ୁନି ଜାଗାଟା, ସେ ଜାଗାଟା ଏଠି। ତ ଏଠି ରୋଷେଇ ଘର, ଏଇଟା ହେଉଛି ବେଡ଼ରୁମ୍। ତ ଫ୍ରେଶ୍ ହେଇକି ଆସିଗଲି ଖାଇବା ପାଇଁ। ଭାତ, ଡାଲି, ଭଜା ସବୁ ରେଡ଼ି। ତ ଶାଗ ଯେଉଁ ଆଣିଥିଲି, ତ ନାନୀ ତାକୁ ଦେଇଥିଲି। ସେ ତା ସେ ବସିକି ବାଛୁଛି, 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 ଆମକୁ ଖାଇବାକୁ ଦେଇଦେଇଛି। ତ ଚାଲନ୍ତୁ ଆମେ ଏବେ ଖାଇବା। ତ ଆମେ ବି ଖାଉଛୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।